ଆଜି ମେଡ଼ିକାଲ ସାଇନ୍ସ ଏତେ ଇମ୍ପ୍ରୁଭ୍ ହେଇଗଲାଣି କି ଆମେ କ୍ୟାନ୍ସରକୁ ମଧ୍ୟ ଜିତି ଯାଉଛୁ। କେତେବେଳେ ଲଙ୍ଗ ଟ୍ରାନ୍ସପ୍ଲାଣ୍ଟ କରିଦେଉଛୁ, କେତେବେଳେ ଲିଭର ଟ୍ରାନ୍ସପ୍ଲାଣ୍ଟ କରିଦେଉଛୁ, କେତେବେଳେ କିଡ଼ନୀ ଟ୍ରାନ୍ସପ୍ଲାଣ୍ଟ କରିଦେଉଛୁ। କିନ୍ତୁ ଆଜିର ଦିନରେ ମଧ୍ୟ ଏମିତି ଗୋଟେ ରୋଗ ଅଛି, ଯାହାକୁ ନାହିଁ ପାଷ୍ଟରେ କୌଣସି ଡକ୍ଟର ଠିକ୍ କରିପାରିଥିଲେ, ନାହିଁ ପ୍ରେଜେଣ୍ଟରେ କୌଣସି ଡକ୍ଟର ଠିକ୍ କରିପାରିଛନ୍ତି, ନାହିଁ ଫ୍ୟୁଚରରେ କୌଣସି ଡକ୍ଟର ଠିକ୍ କରିପାରିବେ। ମୁଁ କେଉଁ ରୋଗ ବାବଦରେ କହୁଛି? ମୁଁ କହୁଛି ରେବିଜ୍ ବାବଦରେ। ରେବିଜ୍ କାହିଁକି ହେଇଥାଏ? ଯେତେବେଳେ ରୋଡେଣ୍ଟ ଶ୍ରେଣୀର କୌଣସି ପଶୁପକ୍ଷୀ, ତା ଅର୍ଥ ହେଉଛି କୁକୁର ହେଲା, ବିଲେଇ ହେଲା କିମ୍ବା ମାଙ୍କଡ଼ ହେଲା କିମ୍ବା ବାଦୁଡ଼ି ହେଲା, ଯେତେବେଳେ ଏମାନେ ଆମ ଦେହକୁ କାମୁଡ଼ି ଦେଇଥାନ୍ତି, ସେତେବେଳେ କ'ଣ ହୋଇଥାଏ? ତାଙ୍କର ସେଲିଭା, ତା ଅର୍ଥ ଲାଳରେ ଗୋଟେ ପ୍ରକାର ଭାଇରସ୍ ଥାଏ, ତାକୁ ଆମେ ରେବିଜ୍ ଭାଇରସ୍ ବୋଲି କହିଥାଉ। ସେ ରେବିଜ୍ ଭାଇରସ୍ ଆମ ଦେହ ମଧ୍ୟରେ ଏଣ୍ଟ୍ରି କରିଥାଏ। ସେଇଟା କ'ଣ କରିଥାଏ? ଆମ ମାଂସପେଶୀରେ ସେଇଟା ମଲ୍ଟିପ୍ଲାଏ କରିଥାଏ। ତାପରେ ସେଇଟା ବ୍ରେନ୍କୁ ଯାଇଥାଏ ଏବଂ ବ୍ରେନ୍ରୁ ତାପରେ ଡିଫରେଣ୍ଟ ଡିଫରେଣ୍ଟ ଅର୍ଗାନକୁ ଯାଇକି ଡିଫରେଣ୍ଟ ଡିଫରେଣ୍ଟ ସିମ୍ପଟମ୍ ତିଆରି କରିଥାଏ। ଧରନ୍ତୁ କୁକୁର ଗୋଟେ ଯେତେବେଳେ ଆମକୁ କାମୁଡ଼ି ଦିଏ, ଫାଷ୍ଟ କିଛି ଦିନ କିଛି ସିମ୍ପଟମ୍ ଦେଖାଯାଇ ନଥାଏ। କିନ୍ତୁ 4ରୁ 5 ଦିନ ପରେ ଆମକୁ ହାଲକା ଟିକେ ଜ୍ୱର ହୁଏ, ହାଲକା ବାନ୍ତି ବାନ୍ତି ଲାଗେ, ଦେହ ଟିକେ ଦୁର୍ବଳ ଲାଗେ। ତାପରେ ଯେତେବେଳେ 10 ଦିନ ପର୍ଯ୍ୟନ୍ତ ହୋଇଯାଇଥାଏ, ଭାଇରସ୍ ଯେତେବେଳେ ବ୍ରେନ୍କୁ ଇନଭଲ୍ଭ କରିଦେଇଥାଏ, ସେ ଟାଇମ୍ରେ ଆମକୁ ସିଜର୍ ଟାଇପ୍ର ହୁଏ, ମାର୍କି ଟାଇପ୍ର ହୁଏ, ଜ୍ୱରଟା ବହୁତ ମାତ୍ରାରେ ବଢ଼ିଯାଏ। ତାପରେ ଯେତେବେଳେ ସେଇ ଭାଇରସଟା ଡିଫରେଣ୍ଟ ଡିଫରେଣ୍ଟ ଅର୍ଗାନକୁ ଯାଇଥାଏ, ସେତେବେଳେ ଜଳକୁ ଦେଖିଲେ, ମାନେ ପାଣିକୁ ଦେଖିଲେ ଆମେ ବହୁତ ମାତ୍ରାରେ ଡରିଯାଉ। ପାଣିକୁ ଦେଖିଲେ ଆମ ଦେହରେ ଡିଫରେଣ୍ଟ ଟାଇପ୍ର ଗୋଟେ ଭୟ ଜାତ ହୁଏ। ଆମେ ନାହିଁ ପାଣି ପିଇପାରୁ, ନାହିଁ ପାଣିକୁ ଦେଖିପାରୁ, ନାହିଁ ପାଣିର ଶବ୍ଦ ଶୁଣିଲେ ମଧ୍ୟ ଆମେ ବହୁତ ହିସାବରେ ଡରି ଯାଇଥାଉ। ଆଉ କିଛି ଦିନ ଗଲା ପରେ ମଣିଷର ମୃତ୍ୟୁ ମଧ୍ୟ ହୋଇଯାଇଥାଏ। ସେଥିପାଇଁ ଯଦି କିଛି ଆପଣଙ୍କର ଡଗ୍ ବାଇଟ୍ ହେଉଛି, କ୍ୟାଟ୍ ବାଇଟ୍ ହେଉଛି, ତାକୁ ବିଲକୁଲ ବି ହାଲକାରେ ନିଅନ୍ତୁ ନାହିଁ। ସେଇଟା ଗୋଟେ ବହୁତ ଗୁରୁତ୍ୱପୂର୍ଣ୍ଣ ଜିନିଷ। ରିସେଣ୍ଟଲି ଗୋଟେ ନ୍ୟୁଜ୍ ଆସିଥିଲା, ଆମର ଯେଉଁ ନ୍ୟାସନାଲ୍ ଲେଭେଲର କବାଡ଼ି ପ୍ଲେୟାର ଜଣେ ବ୍ରିଜେଶ ବୋଲିକି, ସେ ତାଙ୍କ ଘର ପାଖରେ ଗୋଟେ ନାଳ ମଧ୍ୟରେ ଗୋଟେ ଛୋଟ କୁକୁର ଛୁଆଟେ ପଡ଼ିଯାଇଥିଲା। ତାକୁ ସେ ଉଦ୍ଧାର କରିବାକୁ ଗଲେ ଏବଂ ସେହି କୁକୁର ଛୁଆର ନଖଟିଏ ସେ ବ୍ରିଜେଶକୁ ଲାଗିଯାଇଥିଲା। ସେ ଭାବିଲା ଏଇଟା ବହୁତ ମାଇନର ଜିନିଷ ଏବଂ ନାହିଁ ସେ ଡକ୍ଟରକୁ କନସଲ୍ଟ କଲା, ନାହିଁ କାହାକୁ ପଚାରିଲା। କିନ୍ତୁ 2 ମାସ ପରେ ସେ ରେବିସ୍ ଡେଭଲପ୍ ହେଇକି ତାର ଡେଥ୍ ହେଇଗଲା। ସେଥିପାଇଁ ଯଦି କୁକୁରର ଛୋଟ ସ୍କ୍ରାଚ୍ ଗୋଟେ ବି ଆସୁଛି, ନିଶ୍ଚୟ ଡକ୍ଟରକୁ ଦେଖାନ୍ତୁ। କାହିଁକିନା ଯଦି ରେବିସ୍ ଭାଇରସ୍ ଆପଣଙ୍କ ଦେହ ମଧ୍ୟରେ ଅଲରେଡ଼ି ଯାଇସାରିଛି, ତାପରେ ମଧ୍ୟ ଆମେ ମଣିଷକୁ ବଞ୍ଚେଇ ପାରିବା। କେମିତି ନା ରେବିସ୍ ଭ୍ୟାକ୍ସିନ୍ ଅଛି, ତାର ଡିଫରେଣ୍ଟ ଡିଫରେଣ୍ଟ ଡୋଜ୍ ଅଛି। ତ ଯଦି ଆପଣ ରେବିସ୍ ଭ୍ୟାକ୍ସିନ୍ ଦେଉଛନ୍ତି, ତ ରେବିସ୍ ଭାଇରସ୍ ଯଦି ଦେହ ଭିତରେ ପଶିଛି, ତାପରେ ମଧ୍ୟ ତା ଆକ୍ଟିଭେଟ୍ ହେଇପାରିବ ନାହିଁ। ତ ଯଦି କୁକୁର କିମ୍ବା ବିଲେଇ ବେଶୀ ଜୋରରେ କାମୁଡ଼ି ଦେଇଛି, ତେବେ ଇମ୍ୟୁନୋଗ୍ଲୋବୁଲିନ୍ ମଧ୍ୟ ଦେଇପାରିବା। ତ ରେବିସ୍ ଭ୍ୟାକ୍ସିନ୍ ଆଉ ଗୋଟେ ହେଉଛି ଇମ୍ୟୁନୋଗ୍ଲୋବୁଲିନ୍, ଏ ଦୁଇଟା ଜିନିଷ ଦେଇକି ଆମେ ରେବିସ୍କୁ ହରେଇ ପାରିବା। କିନ୍ତୁ ଯଦି ଆମେ ଭ୍ୟାକ୍ସିନ୍ କିମ୍ବା ଇମ୍ୟୁନୋଗ୍ଲୋବୁଲିନ୍ ନ ଦେଲେ, କୌଣସି ହିସାବରେ ହେଳା କଲେ, ତେବେ ଏଇ ଭାଇରସଟି ଆମ ଦେହରେ ଅଧିକା ମାତ୍ରାରେ ବଢ଼ିଯାଇକି ବଡ଼ିକୁ ଡ୍ୟାମେଜ୍ କରିକିରି ଡେଥ୍ ମଧ୍ୟ କରାଇ ଦେଇପାରିଥାଏ। ସେଥିପାଇଁ ସତର୍କ ରୁହନ୍ତୁ। ଧନ୍ୟବାଦ।